ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ welcome ଭକ୍ତ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ବଦ୍ରିନାଥ ଧାମରେ। ତ ଆପଣମାନେ ଦେଖିପାରୁଥିବେ ବଦ୍ରିନାଥ ଧାମ କେତେ ଅଲୌକିକ ଭାବରେ ଭଗବାନ ରଚନା କରିଛନ୍ତି, ସୃଷ୍ଟି କରିଛନ୍ତି।
यहाँ के शरीर को ठंड
ତ ଏଠାରେ ବରଫ ହିଁ ବରଫ, ଯୁଆଡ଼େ ପ୍ରଚୁର ଥଣ୍ଡା, ମାଇନସ୍ ଡିଗ୍ରୀ ଚାଲିଛି। ଆମେ କାଲି ଆସି ରାତି ପାଖାପାଖି 12ଟା 11ଟାରେ ପହଞ୍ଚିଲୁ। ଆଉ ଭୟଙ୍କର ରାସ୍ତା ଦେଇକି ଆସିଲୁ। ଆସିଲା ପରେ ରୁମ୍ରେ ଶୋଇଲୁ। ରାତିରେ ବହୁତ ଶୀତ ଲାଗିଲା। ବର୍ତ୍ତମାନ ବ୍ରେକଫାଷ୍ଟ ନେଇକରି ପୁରୀ ସବଜି ଖାଇ ଆମେ ଆସିଛୁ ଦର୍ଶନ କରିବା ପାଇଁ। ବହୁତ ବଡ଼, ଆପଣ ଦେଖିପାରିବେ, ଦର୍ଶନ ପାଇଁ ଲାଇନ୍ ଲାଗିଛି। ତ ଆମେ ଆଉ ଗରମ କୁଣ୍ଡ ଦେଇକି ଯାଉଛୁ। ଆପଣଙ୍କୁ ପୁଣି ଭିଡ଼ିଓରେ ଆମେ ଦର୍ଶନ କରିବୁ ମନ୍ଦିର ପାଖକୁ ଗଲା ପରେ। ହରେ କୃଷ୍ଣ।
जो उससे ज़्यादा ଆପଣମାନେ ଦେଖୁଥିବେ ଏ ଯେଉଁ ମନ୍ଦିର, ଏ ମନ୍ଦିର ହେଉଛି ବଦ୍ରିନାଥ ମନ୍ଦିର। ଏଠି ନରନାରାୟଣ ରୂପରେ ପୂଜା ପାଉଛନ୍ତି ସ୍ୱୟଂ ବଦ୍ରିନାଥ। ହଁ, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ମୁଁ ଆପଣମାନଙ୍କୁ ଦୂରରୁ ଥାଇକି ଦେଖାଉଛି, ପାଖକୁ ବର୍ତ୍ତମାନ ଯିବି, ଚାଲି ଚାଲି ଯାଉଛି। ଆପଣମାନେ ଦେଖିପାରୁଥିବେ ଚାରିପଟେ ପର୍ବତ, ପର୍ବତ ତଳେ ସ୍ୱୟଂ ବଦ୍ରିନାଥ ଅଛନ୍ତି। ସୁନ୍ଦର ମନ୍ଦିର ଦେଖନ୍ତୁ, କେତେ ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍। ବଦ୍ରିନାଥଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ତ ଆମେମାନେ ଲାଇନ୍ରେ ବର୍ତ୍ତମାନ ଯାଉଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ପାହାଡ଼ ସବୁ ପଥର ବରଫ ଯେମିତି ଖସୁଛି।
ବଦ୍ରିନାଥ ଧାମ କି ଜୟ।
ये चाहिए 11 बोले हैं उसको, लो आप।
ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍, 4 କିଲୋମିଟର ପାଖାପାଖି ଲାଇନ୍ ଲାଗିଛନ୍ତି ଭକ୍ତମାନେ ବଦ୍ରିନାଥଙ୍କୁ ଦର୍ଶନ କରିବା ପାଇଁ। ଲମ୍ବା ଲାଇନ୍ ଦେଖନ୍ତୁ କେମିତି ବରଫରେ ପର୍ବତ ପରିପୂର୍ଣ୍ଣ ହୋଇଛି। ଥଣ୍ଡା ପ୍ରବଳ। ତ ବଦ୍ରିନାଥଙ୍କୁ ଦେଖିବା ପାଇଁ କେତେ ବଡ଼ ଲମ୍ବା ଲାଇନ୍, 4ଟା ରାତିରୁ ଆସିକି ଲମ୍ବା ଲାଇନ୍ ଲାଗିଛୁ।
ये कितने कितने?
ଦେଖନ୍ତୁ
अरे निकाल ना बेटा जरा।
କେତେ ବଡ଼ ଲମ୍ବା ଲାଇନ୍।
हम लाइन में ऊपर।
अरे आप कितने बेचारे तो
मैं तो यहाँ खड़ा हूँ, मेरा
सिक्के ले जाओ, सिक्के छल्ले कारोबारी प्रसाद में देने के लिए सबसे बेहतर अच्छा।
ये लाइन में लगो, लाइन में लगो।
यादगार निशानी में मंदिर भी है, श्रृंगार दर्शन भी है भगवान का, ले लो 10-10 रुपये का।
अरे माँ को दिखाना।
ହରେ କୃଷ୍ଣ। ଦେଖନ୍ତୁ, ଇଏ ହେଲା ବଦ୍ରିନାଥ ମନ୍ଦିର ଭିତରର ଦୃଶ୍ୟ। ବହୁତ ସୁନ୍ଦର ଦୃଶ୍ୟ। ବଦ୍ରିନାଥ ମନ୍ଦିର ଦର୍ଶନ କରନ୍ତୁ। ବଦ୍ରିନାଥ ମନ୍ଦିରର ଭିତରର ଦୃଶ୍ୟ କେତେ ସୁନ୍ଦର ମନୋରମ ଦୃଶ୍ୟ। ହରେ କୃଷ୍ଣ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମର ପ୍ରିୟ ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ବଦ୍ରିନାଥ ନାରାୟଣଙ୍କର ମନ୍ଦିର ସାମ୍ନାରେ। ଭବ୍ୟ ମନ୍ଦିର ଆପଣ ଦେଖିପାରିବେ, ବଦ୍ରିନାଥଙ୍କର ମନ୍ଦିର, ଯେଉଁଠି ଭଗବାନ ନାରାୟଣ ବଦ୍ରି ରୂପରେ ଏଠି ପୂଜା ପାଉଛନ୍ତି। ଏପଟେ ଆପଣଙ୍କୁ ଦେଖେଇବୁ, ତା ସାମ୍ନାରେ ଅଛନ୍ତି ଅର୍ଜୁନ ପର୍ବତ, ଯେଉଁ ପାହାଡ଼ ଅଛନ୍ତି ତା ନାଁ ହେଉଛନ୍ତି ଅର୍ଜୁନ ବା ନର, ନର ଅର୍ଥ ହେଉଛନ୍ତି ଅର୍ଜୁନ। ଏପଟେ ମନ୍ଦିରର ପଛପଟେ ଆପଣ ଦେଖିବେ, ମନ୍ଦିରର ପଛପଟେ ଯେଉଁ ପର୍ବତ ନାରାୟଣ ପର୍ବତ। ତ ଏଠାରେ ନର ନାରାୟଣ ଦିହେଁ ଉପସ୍ଥିତ ଅଛନ୍ତି। ଆଉ ପାଖରେ ଆପଣଙ୍କର ଅଲକାନନ୍ଦା ନଦୀ ବହି ଯାଉଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଅଲକାନନ୍ଦା ନଦୀ। ତ ଏଠିକାର ମାହାତ୍ମ୍ୟ ଅତ୍ୟନ୍ତ ବୃହତ୍ତର। ଏମିତି କୁହାଯାଉଛି ଦୁଇଟି ବୈକୁଣ୍ଠ, ଭଗବାନ କ୍ଷୀରସାଗର ବୈକୁଣ୍ଠରେ ରହୁଛନ୍ତି, କିନ୍ତୁ ଏଠିକି ମଧ୍ୟ ବୈକୁଣ୍ଠ ଭଗବାନ ଏଠାରେ ବିରାଜମାନ କରନ୍ତି। 6 ମାସ କାଳ ଯେତେବେଳେ ଏଠାରେ ବରଫ ହୁଏ, ଥଣ୍ଡା ଦିନ ବରଫପାତ ହୋଇଯାଏ, ସେତେବେଳେ କ'ଣ ହୁଏ ନା ଦେବତାମାନେ ଏଠାକୁ ଆସି ପୂଜା କରନ୍ତି। ଆପଣମାନେ ମନ୍ଦିର ଭିତରେ ଦେଖିବେ ଗୋଟେ ଦୀପ ଜଳୁଛି, ସେ ଦୀପ ବର୍ଷ ସାରା ଜଳେ। ଯେତେବେଳେ 6 ମାସ ଏଠି ବନ୍ଦ ହୋଇଯାଏ ମନ୍ଦିର, ସେବାୟତମାନେ ମନ୍ଦିରର ଛତା କଠଉ ନେଇ ପଳାନ୍ତି ନୃସିଂହଦେବ ପାଖକୁ, ସେତେବେଳେ ମଧ୍ୟ ଏଠି ପୂଜା ପାଆନ୍ତି ଭଗବାନ। ଭଗବାନ ଏଠି ବଦ୍ରି ଜଙ୍ଗଲ ଥିଲା, ବଦ୍ରି ଜଙ୍ଗଲରେ ଭଗବାନ କ'ଣ ତପସ୍ୟା କରିଥିଲେ, ସେଥିପାଇଁ ସ୍ଥାନର ନାମ ହେଉଛି ବଦ୍ରିନାଥ। ବୈକୁଣ୍ଠ ଠାରୁ ମଧ୍ୟ କମ୍ ନୁହଁ। ତେଣୁ ଏଠାକୁ ଯେଉଁମାନେ ଥରେ ଆସି ଦର୍ଶନ କରନ୍ତି, ତାଙ୍କ ଜୀବନର ସମସ୍ତ ପ୍ରକାର ପାପ କ୍ଷୟ ହେଇଯାଇଥାଏ। ତେଣୁ ନିହାତି ଭାବରେ ପ୍ରତ୍ୟେକ ଲୋକ ନିଜର ଜୀବନରେ ନିହାତି ଭାବରେ ଥରେ ଆସି ବଦ୍ରିନାରାୟଣଙ୍କର ଦର୍ଶନ କରିବା ନିହାତି ଆବଶ୍ୟକ। ଯଦିଓ ଏ ଦୁଷ୍କର, ଯଦିଓ ଏ କଷ୍ଟକର, କଷ୍ଟସାଧ୍ୟ ଯାତ୍ରା, ତଥାପି ଚେଷ୍ଟା କରି ଜୀବନରେ ଗୋଟିଏ ମାତ୍ର ଥର କେଦାରନାଥ ଆସିବା ନିହାତି ଆବଶ୍ୟକ। ଚାରିଧାମ ଯାତ୍ରା ନିହାତି ଆବଶ୍ୟକ ଆସିବା। ଆପଣମାନେ ଦେଖନ୍ତୁ, ବହୁତ ଭିଡ଼ ଅଛି। ହଁ, ଅନେକ ପ୍ରକାର ଦୁର୍ଗମ ରାସ୍ତାକୁ ପାରି କରି ଭକ୍ତମାନେ ଏଠାକୁ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଲକ୍ଷାଧିକ ସଂଖ୍ୟାରେ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ଆମେ ଆଜି ଦର୍ଶନ କଲୁ, 5 କିଲୋମିଟର ଦୂର ଲାଇନରେ ଆସିଲୁ, ଆମେ ଲାଇନରେ ଲଗେଇଲୁ। ଆମେ 8:30ରେ, ବର୍ତ୍ତମାନ ଟାଇମ୍ ଦେଖୁଛନ୍ତି 1:30 ହେଲା। ହଁ, 5 ଘଣ୍ଟା ଆମେ ଲାଇନରେ ଆମର ଗଲା ଦର୍ଶନରେ। ଭିତରେ ମହାପ୍ରସାଦ ଅଛି, ଆପଣମାନେ ଅନ୍ନ ଡାଲି ମହାପ୍ରସାଦ ଦେଉଛନ୍ତି। ଏଠି ଡାଲି ଚାଉଳ କଞ୍ଚା ଦେଉଛନ୍ତି। ତ ଏସବୁ ଏଠି ପ୍ରସାଦ ସିଷ୍ଟମ୍ ବି ଅଛି। ଆପଣ 100 ଟଙ୍କା 50 ଟଙ୍କା ଦେଲେ ପ୍ରସାଦ ପାଇପାରିବେ। ଏଠି ଲଡ଼ୁ ପ୍ୟାକେଟ୍ ବିକ୍ରି ହେଉଛି ପ୍ରସାଦ ଆକାରରେ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ହିମାଳୟ ଏଠି ବର୍ତ୍ତମାନ ହେଉଛି ଆମର ସିର ଲେଭେଲ୍ ଠାରୁ 3300 ମିଟରରେ ଆମେ ଅଛନ୍ତି। ଏଠି ଅମ୍ଳଜାନ ପ୍ରେସର କମ୍ ଅଛି, ତଥାପି ଏତେ ସଂଖ୍ୟକ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି, ହେଉଛି ଆଶ୍ଚର୍ଯ୍ୟର ବିଷୟ। ଆଶ୍ଚର୍ଯ୍ୟ, ଯେଉଁମାନେ ଆସିବେ ଏଠି ସେଇଟା ଅନୁଭବ କରିପାରିବେ, ବର୍ଣ୍ଣନା କରାଯାଇପାରେ ନାହିଁ। ତେଣୁ ଇଏ ଯେଉଁ ମାହାତ୍ମ୍ୟ, ଆଜି ଆମେ ବୈକୁଣ୍ଠ ଧାମରେ ପ୍ରବେଶ କରିଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଠାକୁ ଥରେ ଆସନ୍ତୁ ଏବଂ ବଦ୍ରିନାରାୟଣଙ୍କର ଥରେ ଦର୍ଶନ କରନ୍ତୁ ଏବଂ ଜୀବନକୁ ଧନ୍ୟ କରନ୍ତୁ। ହରେ କୃଷ୍ଣ।
କୃଷ୍ଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆମେ 37 ଜଣ ତୀର୍ଥଯାତ୍ରୀ ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ପରିଶେଷରେ ଆମେ ଆସି ବଦ୍ରିନାଥଙ୍କ ଧାମରେ ଉପସ୍ଥିତ ରହିଛୁ। ଆଜିର ଏ ଅଲୌକିକ ଦୃଶ୍ୟ, ଆଜିର ଏ ଯେଉଁ ଉଚ୍ଚଶୃଙ୍ଗ ପହାଡ଼ି ଶୃଙ୍ଗ ପର୍ବତମାଳା, ଏପଟେ ନାରାୟଣ ଅର୍ଜୁନ, ଏପଟେ ନାରାୟଣ, ଏ ଦୁଇ ପଟେ ଆମେ ମଝିରେ ଦଣ୍ଡାୟମାନ। ଆଜିର ଏଇ ଦୃଶ୍ୟ, ଆଜିର ଏଇ ଯେଉଁ ଅନୁଭବ ଅତି ଚିତ୍ତାକର୍ଷକ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଥରେ ହେଲେ ଆସି ବଦ୍ରିନାଥଙ୍କୁ ଦର୍ଶନ କରି ଯାଆନ୍ତୁ। ଆମର ଚାରିଧାମ ଏଠି ଶେଷ ହେଲା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏ ଯେଉଁ କଷ୍ଟ ସହି 3000 4000 ମିଟର ଦୂରରେ ଆମେ ପର୍ବତ ଅତିକ୍ରମ କରି ଆସି ଏଠାରେ ଉପସ୍ଥିତ ହେଇଛୁ। ଏଠାରେ ଶ୍ୱାସକ୍ରିୟାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି, ହେଲେ ମଧ୍ୟ ଅତି ସମସ୍ତ ଭାରତର ପ୍ରତ୍ୟେକ ଅଞ୍ଚଳରୁ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ବଦ୍ରିନାଥଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ମୁଁ ମୋର ସମସ୍ତ ଭକ୍ତବନ୍ଧୁକୁ ମୋର ଏତିକି କହିବି, ସେ ବଦ୍ରିନାଥ ତାଙ୍କୁ ଭଲ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ। ସମସ୍ତେ ଏଇଭଳି ତାଙ୍କ ପରିବାରର ମଙ୍ଗଳ ହେଉ, ବଦ୍ରିନାଥ ତାଙ୍କର ଆଶୀର୍ବାଦ କରନ୍ତୁ। ସମସ୍ତେ ଆସି ଏ କ୍ଷେତ୍ରରେ ପରିଦର୍ଶନ କରନ୍ତୁ। ଭକ୍ତ ଭଗବାନଙ୍କୁ ନିଶ୍ଚିତ, ଭକ୍ତକୁ ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। ଭଗବାନଙ୍କର ଆଶୀର୍ବାଦ ଥିଲେ ଆପଣମାନେ ଏଠାରେ ଆସି ପହଞ୍ଚି ପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ଆମେ ସମସ୍ତେ ବହୁତ କଷ୍ଟ କରି ଆସିକି ବଦ୍ରିନାଥଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ଦେଖନ୍ତୁ ଆପଣମାନେ କି ସୁନ୍ଦର ମନୋରମ ଦୃଶ୍ୟ। ଇଏ ହେଉଛି ବଦ୍ରିନାଥ, ଚାରିପଟେ ପାହାଡ଼, ହଁ, ପାହାଡ଼ ତଳେ ଅଛନ୍ତି ବଦ୍ରିନାଥ। ବହୁତ ସଂଖ୍ୟାର ଲୋକ ଏଠି ଅଛନ୍ତି। 5 ଘଣ୍ଟା ଲାଇନ୍ରେ ଆମେ ଛିଡ଼ା ହେଲୁ। ଲାଇନ୍ରେ ଛିଡ଼ା ହେଲା ପରେ ଆମେ ଆଜି ଭଗବାନଙ୍କୁ ଦର୍ଶନ କରିପାରିଲୁ। ଆମର ଅନୁରୋଧ, ସମସ୍ତେ ଆସନ୍ତୁ ଆଉ ବଦ୍ରିନାଥ ଦର୍ଶନ କରନ୍ତୁ, ଭଗବାନଙ୍କର କୃପା ଲାଭ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।